ମୁଁ ରୂପକାର ଗଣେଶ ମହାପାତ୍ରଙ୍କର ବଡ଼ ପୁଅ, ସାନ ପୁଅ। ମୁଁ ରୂପକାର ଦୀପକ ମହାପାତ୍ର ଆଉ ବଳଭଦ୍ରଙ୍କ ରଥର ବାଡ଼ଗ୍ରାହୀ ଆମର। ଆଉ ଆମେ ଏଇନେ ବର୍ତ୍ତମାନ କଣଗୁଜ ଏଇନେ କାମ ଆରମ୍ଭ ହେଉଛି। ୟା ପରେ ଏଇନେ କଣଗୁଜ ସରିସାରିଲା ପରେ ଆରମ୍ଭ ହେବ ପଟାଗୁଜ, ନାଟଗୋଡ଼ ଆଉ ବର୍ତ୍ତମାନ ପର୍ଭା ଆଉ ଘୋଡ଼ା ସାରଥି ଇତ୍ୟାଦି ଇତ୍ୟାଦି ମରାମତି ହେବ, ମୁହାଁଟି ହେବ, ସିଂହାସନ ହେବ। ଏଇ ବାହିଟିଟା ସବୁ କାମ ଆରମ୍ଭ ହୋଇଛି। ଆମର ନୃସିଂହ ଚତୁର୍ଥୀଠୁ ଆରମ୍ଭ କାମ ଏଇ କାର୍ଯ୍ୟକ୍ରମ। ଆଉ ମହାପ୍ରଭୁଙ୍କର ସେବା ଆମେ ଜେଜେବା ଅମଳରୁ, ବାବା ଅମଳରୁ କରିଆସୁଛନ୍ତି। ମୁଁ ଆଜ୍ଞା 5 ବର୍ଷରୁ କାମ କରୁଛି ଆଜ୍ଞା। 5 ବର୍ଷରୁ ଏଇନେ ବର୍ତ୍ତମାନ 35 ଚାଲିଲା ଆଜ୍ଞା। ଏଇନେ ବର୍ତ୍ତମାନ ଦରମା 5 ଟଙ୍କା, 7 ଟଙ୍କା, 10 ଟଙ୍କାରେ ମୁଁ ପାଇଥିଲି ଆଜ୍ଞା। 10 ଟଙ୍କା ନା 12 ଟଙ୍କାରେ ଆମେ ପାଇଥିଲୁ, ମନେ ଅଛି ଆଜ୍ଞା। ଏଇନେ ବର୍ତ୍ତମାନ ହଜାର ହଜାର ଟଙ୍କା ମହାପ୍ରଭୁ ଦେଉଛନ୍ତି। ଆଉ କାହିଁକି ମହାପ୍ରଭୁଙ୍କର ସେବା ଇଏ ବହୁତ ବହୁ ଆନନ୍ଦ ସେବା ଇଏ। ଏଇ ସେବା କରିବା ପାଇଁ ଲୋକ ବି ପାଇଲେ ମଧ୍ୟ ପାଇବେନି। ଆମେ ଆଜ୍ଞା ମରିଗଲା ପରେ ଆମର ଗୋଟେ ମୁଖାଗ୍ନି ଯିବ ଯେ ଦେଉଳରୁ ନିଆଁ ଗଲେ ଆମେ ମରିବୁ ଆଜ୍ଞା। ଯେବେ ଲାଶ ସେମିତି ପଡ଼ିଥିବ ଆମ ଘରେ, ଲାଶ ବାହାରକୁ ବାହାରିବନି। ଦେଉଳରୁ ନିଆଁ ଆସିଲେ ଆଜ୍ଞା ଲାଶ ବାହାରକୁ ବାହାରିବ, ଆମକୁ ନେଇକି ଯିବେ ଭାଇମାନେ ସବୁ ପୋଡ଼ିବା ପାଇଁ। ଏକ ଭଳିଆ ମହାପ୍ରଭୁଙ୍କ ଭଳିଆ ସେବା ଆମେ ଆଉ ୱାର୍ଲଡରେ ବି କେହି ପାଇବେନି। ଆମେ ଏତେ ଧନ୍ୟ କରୁଛୁ ଯେ ଆମେ ମହାପ୍ରଭୁଙ୍କୁ କି କ'ଣ କରୁଥିଲୁ ମହାପ୍ରଭୁଙ୍କର କି ତାଙ୍କର ଆତ୍ମାଙ୍କର ଆତ୍ମା ମିଶିକିରି ଆମ ପାଖରେ ଅଛି ବୋଲି ଆମେ ବି ଜାଣିପାରୁନୁ। ତାଙ୍କର କାର୍ଯ୍ୟକ୍ରମରେ ଆମେ ସବୁବେଳେ କାର୍ଯ୍ୟ ପରିପୂର୍ଣ୍ଣ ହେଇକି ରହୁଛୁ।